ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଗଲା ଲାଟ୍ରିନ୍ ଟାଙ୍କି ସଫା କରୁଥିବା ଗାଡ଼ି। କଟକ କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ହରିଣ ପାର୍କ ବସ୍ତିରେ ଘଟିଛି ଏଭଳି କିଛି ଦୁର୍ଘଟଣା। ଆଜି ଭୋର ସମୟରେ କଟକ ମହାନଗର ନିଗମର ଲାଟ୍ରିନ୍ ଟାଙ୍କି ସଫା କରୁଥିବା ଗାଡ଼ିଟି ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଯାଇଥିଲା, ଯାହାଫଳରେ ବସ୍ତିରେ ଗୋଟେ ଘର ଓ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ ବସ୍ତିରେ ଜଣେ ଆହତ ହୋଇଥିବା ବେଳେ ଆଉ କିଛି ଲୋକ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ତେବେ ଏହି ଦୁର୍ଘଟଣାରେ ମହାନଗର ନିଗମର ଡ୍ରାଇଭର ଆହତ ହୋଇ ଏସ୍ସିବିରେ ଚିକିତ୍ସା ହେଉଥିବା ବେଳେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବସ୍ତି ଲୋକ ଅଭିଯୋଗ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।